ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ମାଟିଆ ଗୁଣ୍ଡି ପୋକର ପରିଚାଳନା। ପାଳଛତୁ ଚାଷର ଉପକାରିତା ଓ ଉପାଦେୟତା। ଧାନ ଫସଲରେ ବିଭିନ୍ନ ସମୟ ବା ଅବସ୍ଥାରେ ଅନେକ ପୋକ ରୋଗ ଦେଖାଦେଇଥାଏ। ପରବର୍ତ୍ତୀ ପାଣିପାଗ ଯୁକ୍ତ ଅନିୟମିତ ବୃଷ୍ଟିପାତ, ଉତ୍ତାପ ବୃଦ୍ଧି ରୋଗରେ ପୋକ ସମସ୍ୟାକୁ ଅଧିକ ଜଟିଳ କରୁଛି। ଧାନ ଫସଲରେ ପୋକ ମଧ୍ୟରୁ ମାଟିଆଗୁଣ୍ଡି ପୋକ ଏକ ମୁଖ୍ୟ ପୋକ ଭାବେ ବିବେଚିତ ହୋଇଥାଏ। ଆମ ରାଜ୍ୟର ଅନେକ ଜିଲ୍ଲା, ବିଶେଷ କରି ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ଚକଡ଼ା ପୋକ ବୋଲି କହିଥାନ୍ତି। ଆଜି ଆସନ୍ତୁ ଜାଣିବା ମାଟିଆଗୁଣ୍ଡି ପୋକର ନିୟନ୍ତ୍ରଣ ବିଷୟରେ।
ପ୍ରଥମେ ଆମେ ଜାଣିବା ଆମର ଫିଲ୍ଡରେ ଏବେ ମାନେ ଜମିରେ ଆମର କେବଳ ଧାନ ହିଁ ଅଛି। ଏବେ ଆମର ପ୍ରାୟତଃ ଖରିଫ ସିଜନ୍ ଚାଲିଛି। ଖରିଫ ସିଜନ୍ ବିଶେଷତଃ ସରି ସରି ଆସିଲାଣି। ବିଶେଷତଃ ଦେଖିବାକୁ ଗଲେ ସାଧାରଣତଃ ଆମର ଧାନ ଏବେ ପିଲ ଧରିବା କଣ୍ଡିସନରେ ଅଛି କିମ୍ବା କେଣ୍ଡା ଧାରଣ ଅବସ୍ଥାରେ ପହଞ୍ଚି ସାରିଲାଣି। ଆମେ ସାଧାରଣତଃ ଏଇ ଅବସ୍ଥାରେ ଧାନର ଗଛରେ କେଉଁ କେଉଁ ରୋଗ ଆଉ ପୋକ ଆମେ ପାଇଥାଏ। କାଣ୍ଡବିନ୍ଧା ପୋକ ମିଳିଥାଏ, ଆମର ପତ୍ରକଟା ପୋକ ମିଳିଥାଏ, ପତ୍ର ମୋଡ଼ା ପୋକ ବି ଦେଖାଯାଇଥାଏ। ଯଦି ଆମର ପାଣିପାଗକୁ ଦେଖିବାକୁ ଗଲେ ପାଣିପାଗର ଅବସ୍ଥା ଯୋଗୁଁ କେତେ ଗୁଡ଼ିକ ଜିଲ୍ଲାରେ ଆମର ମାଟିଆ ଗୁଣ୍ଡି ପୋକ ବି ଦେଖାଗଲାଣି। ବହୁତ ଗୁଡ଼ିଏ ଜିଲ୍ଲାରେ ମାନେ ବିପିଏଚ୍ ଇନସିଡେନ୍ସ, ଯେଉଁଟାକୁ ଆମେ କହୁଛେ ଚକଡ଼ା ପୋକ, ମାଟିଆ ଗୁଣ୍ଡି ପୋକ କିମ୍ବା ବ୍ରାଉନ୍ ପ୍ଲାଣ୍ଟ ହପର, ଯେଉଁଟାକୁ WBPH କିମ୍ବା ବିପିଏଚ୍ ଆମେ କହୁଥାଏ। ଏଇ ମାଟିଆ ଗୁଣ୍ଡି ପୋକ କେତେବେଳେ ଆମର ଫିଲ୍ଡରେ ଲାଗିଥାନ୍ତି? ଯେତେବେଳେ ଲଗାଣ ବର୍ଷା ହୋଇଥାଏ, ତାପରେ ବର୍ଷା ଛାଡ଼ିଯାଏ, ତାପରେ ପୁଣି ଆପଣଙ୍କର ପାଗ ଟିକେ ଡାଉନ୍ ରହିଲେ ସେତେବେଳେ ଆମର ଏଇ ପୋକଟି ଲାଗିଥାଏ। ଏଇ ମାଟିଆ ଗୁଣ୍ଡି ପୋକଟା ଯେତେବେଳେ ଲାଗିଥାଏ ଆପଣଙ୍କ ଗଛରେ, ଗଛର ସମ୍ପୂର୍ଣ୍ଣ ମୂଳ ଅଂଶରେ ଥାନ୍ତି। ଏହି ଗଛଟିକୁ ଆପଣ କ୍ଲୋଜଲି ଅବଜର୍ଭ କଲେ ଆପଣ ଦେଖିପାରିବେ ମାଟିଆ ଗୁଣ୍ଡି ପୋକ। ଆପଣ ଗଛକୁ କିଛି ଭାଗରେ ବାଡ଼େଇ ଦେଲେ ମାଟିଆ ଗୁଣ୍ଡି ପୋକ ପ୍ରାଦୁର୍ଭାବ ଦେଖାଯିବ ଆପଣଙ୍କୁ। ତାପରେ ଆପଣ କ'ଣ କରିବେ କି ଦେଖିବେ ଗଛଟା ଆପଣଙ୍କର ସର୍ଟ ହାଇଟ୍ ଆଉ ଡେଙ୍ଗା ଭାବରେ ଡେଙ୍ଗା ହେବନି କିମ୍ବା କେଣ୍ଡା ଧରିବନି, କେଣ୍ଡା ଗୁଡ଼ା ଶୁଖି ଶୁଖିଯିବ କିମ୍ବା ଗଛଟା ଆଉ ହାଇଟ୍ ହେଇପାରିବନି, ସେ ଠୁବା ହେଇକି ରହିଯିବ ଆଉ ଆପଣଙ୍କ ଗଛଟା ବଢ଼ିବନି। ଯଦି ଆପଣ ଦୂରରୁ ପ୍ୟାଚ୍ରୁ ଆପଣ ଅବଜର୍ଭ କରିବାକୁ ଚାହାନ୍ତି, ତାହେଲେ ଆପଣ ଦୂରରୁ ଦେଖିଲେ ଆପଣଙ୍କର ଯେଉଁଟାକୁ ଆମେ ହପର ବର୍ନ ବୋଲି କହୁଛେ, ସେ ଗୋଟେ ଗୋଟେ ପ୍ୟାଚ୍ ଆପଣଙ୍କର ନିଆଁ ଜଳିଲା ପରିକା ଦେଖାଯିବ, ତାକୁ ଆମେ ହପର ବର୍ନ ବୋଲି କହିଥାଉ। ସେଇଟା ପୋଡ଼ିଲା ପରିକା ଦେଖାଯାଉଥିବ। ଆମେ ଓଡ଼ିଆ ଭାଷାରେ କହୁଛେ ଆମ ଧାନ ଗଛଟା ପୁରା ପୋଡ଼ିଲା ପରିକା ଦେଖାଯାଉଥିବ। ଏଇ ପୋକଟି ଆମର ଜେନେରାଲି ଆମର କେଉଁ ଶ୍ରେଣୀରେ ଯାଇଥାଏ? ଏଇ ପୋକଟି ଆମର ଶୋଷକ ଜାତୀୟ କୀଟ ହିସାବରେ ଯାଇଥାଏ। ଏଇ ଶୋଷକ କୀଟର କାମ ହେଲା କାଣ୍ଡରେ ବସି ସିଏ ଆପଣଙ୍କର ରସ ଶୋଷଣ କରିଦେଇଥାଏ, ତା ଦ୍ୱାରା କି ଆପଣଙ୍କର ଧାନ ଗଛର ଆଉ ଗ୍ରୋଥ ହେଇପାରିନଥାଏ। ବିପିଏଚ୍ ପୋକଟି, ଚକଡ଼ା ପୋକଟି ଆମେ ଯେଉଁ ଦେଖୁଥାଏ ଜମିରେ, ସେଇ ପୋକଟି ଆମର କାହିଁ ଲାଗିଥାଏ? ଧାନ ଗଛ ଯେତେବେଳେ ଆପଣଙ୍କର ବହଳିଆ ହେଇଯିବ, ସେ ଆପଣଙ୍କର ଏଇ ପୋକଟା ନିହାତି ଭାବରେ ମାଡ଼ି ଆସିବ। ଆମେ ଦେଖୁଥିବା ଏଇ ପୋକ ଆଗରୁ ନଥିଲା, ଏଇ ପୋକ ଆମର 2-3 ବର୍ଷ କିମ୍ବା 4-5 ବର୍ଷ ହେଲାଣି ଏ ଆମର ଜମିକୁ ଆସିଛି। କାହିଁକି ଆସିଛି? ଆମର ଜଳବାୟୁ ଧୀରେ ଧୀରେ ଚେଞ୍ଜ ହେଉଛି, ପାଣିପାଗର ଅବସ୍ଥା ନେଇକି ଆମର ଏଇ ପୋକ ଧୀରେ ଧୀରେ ଆସୁଛି ଆମ ଫିଲ୍ଡକୁ।
ତେଣୁକରି ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା। ଆୱାରନେସ୍ ଆମେ ଆପଣ କ'ଣ କ'ଣ ଆମେ ସତର୍କତା ଅବଲମ୍ବନ କରିପାରିବା? ଧାନ ଗଛ ତ ଏବେ ହେଇସାରିଲାଣି। ଆମେ ଏବେ ଯେତେବେଳେ 10 ଧାଡ଼ି ଅନ୍ତରରେ କତି ନ କରିଛେ, ତାହେଲେ ଆମେ ଏବେ ତାକୁ କତି କରିବାକୁ ପଡ଼ିବ। ଯଦି ଆମର କ୍ଲୋଜ୍ ସ୍ପେସିଂ ପ୍ଲାଣ୍ଟିଂ ହେଇଯାଇଛି, ତାହେଲେ ଆମେ ତାକୁ କ'ଣ କରିବା ନା 10 ଧାଡ଼ି ଅନ୍ତରରେ ଆମେ କତି କରିବା, ଯାହାକୁ ଆମେ ପାହିଆ କହୁଛେ। ପାହିଆ କରିକି ଆମେ ଗଛରେ ଟିକେ ଆଲୋକ ପ୍ରବେଶ କରିବା। ନହେଲେ ଆମେ ଯବକ୍ଷାରଜାନ ସାରକୁ ଆମେ କମେଇ ଦେବା। ଅତି ଆବଶ୍ୟକ ପଡ଼ିଲେ ଆମେ କୀଟନାଶକ ପକାଇ ପାରିବା। ତ କେମିତି ପକାଇବା? ଆମେ ଯଦି 10 ଧାଡ଼ି ଅନ୍ତରରେ ପାହିଆ କରୁଛେ କିମ୍ବା କତି କରୁଛେ, ତାର ମୂଳ ଭାଗରେ ଆମେ ମେଡ଼ିସିନ ସ୍ପ୍ରେ କରିପାରିବା। ଔଷଧ ଆମେ ସ୍ପ୍ରେ କରିବାକୁ ଗଲେ କ'ଣ କ'ଣ ସ୍ପ୍ରେ ଆମେ କରିପାରିବା? ପାଇମେଟ୍ରୋଜିନ୍ ଅଛି, ଯେଉଁଗୁଡ଼ିକ କେମିକାଲ ଆପଣଙ୍କୁ କହୁଛି, ସେଗୁଡ଼ା ସବୁ ଆପଣଙ୍କର ନୂଆ ନୂଆ କେମିକାଲ ଆମେ କହୁଛୁ ଆପଣଙ୍କୁ ସ୍ପ୍ରେ କରିବା ପାଇଁ, ଯେଉଁଟାକି ଆମେ ଡାଇନାଇଟ୍ରୋଫ୍ୟୁରାନ୍, ପାଇମେଟ୍ରୋଜିନ୍, ଫ୍ଲୋନିକାମାଇଡ୍, ଏହି କେମିକାଲ ଗୁଡ଼ିକ ବିପିଏସ୍କୁ ଦମନ କରିବା ପାଇଁ ଆମେ ୟୁଜ୍ କରିଥାଉ। ଡାଇନାଇଟ୍ରୋଫ୍ୟୁରାନ୍କୁ 200 ଗ୍ରାମ 500 ଲିଟର ପାଣିରେ, ପାଇମେଟ୍ରୋଜିନ୍କୁ 300 ଗ୍ରାମ 500 ଲିଟର ପାଣିରେ, ଫ୍ଲୋନିକାମାଇଡ୍କୁ 150 ml 500 litre ପାଣିରେ ମିଶାଇକି ଆପଣଙ୍କୁ ଯେତିକି ମେଡ଼ିସିନ ଆପଣଙ୍କୁ କହିଲି, ସବୁଯାକ 1 ହେକ୍ଟର ହିସାବରେ ଆପଣଙ୍କୁ କହିଲି। ଏହି କୀଟନାଶକକୁ ଆମେ ପକାଇବା, କେତେ ଦିନ ଅନ୍ତରରେ ପକାଇବା? ଆମେ ଯଦି ଗୋଟିଏ କୀଟନାଶକକୁ ରିପିଟେଡ଼ଲି ସ୍ପ୍ରେ କରିବା, ତାହେଲେ ଆମେ ବିପିଏଚ୍ ପୋକକୁ ଦମନ କରିପାରିବାନି। ଆମେ ଯେତିକି ଆପଣଙ୍କୁ ମେଡ଼ିସିନ କହିଲୁ, ସେଇ ମେଡ଼ିସିନକୁ ଆମେ ଅଦଳ ବଦଳ କରିକି ଆମେ ପକାଇ ପାରିବା। ଅଦଳ ବଦଳ କରିକି ପକାଇଲେ ହିଁ ଆମେ କୀଟଟିକୁ ଦମନ କରିପାରିବା। ଯଦି ବି କୀଟ ଆପଣଙ୍କର ବେଶୀ ଲାଗିନାହାନ୍ତି, ଯଥାଶୀଘ୍ର ଜମିରୁ ଆପଣ ଜଳ ନିଷ୍କାସନ କରିଦିଅନ୍ତୁ। ଅଦଳ ବଦଳ ହିସାବରେ ଆପଣ ପାଣି ମଡ଼ାନ୍ତୁ, ଯବକ୍ଷାରଜାନ ସାରକୁ କମେଇ ଦିଅନ୍ତୁ, ତା ଦ୍ୱାରା କି ଆପଣଙ୍କର କୀଟ ନିୟନ୍ତ୍ରଣ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ହେଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପାଳ ଛତୁ ଚାଷର ଉପକାରିତା ଓ ଉପାଦେୟତା।
ପୁଣି ତେଜିଲା ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ଘରୋଇ କମ୍ପାନୀର ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ। ଜମି ଅଧିଗ୍ରହଣ ପାଇଁ ହେବାକୁ ଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରିଛନ୍ତି ଖତକୁର ବାହାଲ ଗାଁର ଲୋକେ। ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତାରେ ଟାୟାର ଜାଳିବା ସହିତ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ଜୀବନ ଯିବା ପଛେ ଜମି ଦେବୁ ନାହିଁ ବୋଲି କହୁଛନ୍ତି ଆଦିବାସୀ। ସାମ୍ବିଧାନିକ ନିୟମକୁ ବେଖାତିର କରି କମ୍ପାନୀ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ କରୁଥିବା ବେଳେ ପ୍ରଶାସନ ସେମାନଙ୍କୁ ସହଯୋଗ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ବିମାନ ଉଡ଼ାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତାହକୁ ଜୟପୁରକୁ 6 ଦିନ ବିମାନ ଉଡ଼ାଣ କରିବ। ପ୍ରତ୍ୟେକ ଦିନ ସକାଳ 11:35ରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ କରି ଅପରାହ୍ନ 1:20ରେ ଜୟପୁରରେ ପହଞ୍ଚିବ। ଅପରାହ୍ନ 4।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଛତୁ ଏକ ରୁଚିକର ସୁଷମ ଖାଦ୍ୟ ହୋଇଥିବାରୁ ସମସ୍ତଙ୍କ ପାଇଁ ଉପଯୋଗୀ। ଏହାର ଖାଦ୍ୟ ଗୁଣ ମାଂସ ସହିତ ତୁଳନୀୟ। ଛତୁ ଏକ ଉପାଦେୟ ଖାଦ୍ୟ ହୋଇଥିବାରୁ ଏହାର ପୁଷ୍ଟିସାର ମାଛ ମାଂସ ଅପେକ୍ଷା ଅଧିକ ଉତ୍କୃଷ୍ଟ ଧରଣ। ଯେଉଁ ଚାଷୀ ଭାଇ ଭଉଣୀମାନେ ଛତୁ ଚାଷ କରୁଛନ୍ତି, ସେମାନଙ୍କର ଛତୁ ଚାଷରୁ ଅମଳ କମିଯିବାରୁ ଅନେକ କ୍ଷତି ସହିଥାନ୍ତି। ତେବେ ଆଜି ଆସନ୍ତୁ ଜାଣିବା, କୃଷି ବୈଜ୍ଞାନିକମାନଙ୍କ ପରାମର୍ଶ ନେଇ କାର୍ଯ୍ୟରେ ଲଗାଇଲେ ଛତୁରୁ ଅଧିକ ଅମଳ ପାଇବା ସହ ଅଧିକ ଲାଭବାନ ହୋଇପାରିବା।
ଢେଙ୍କାନାଳ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଛତୁର ପ୍ରଡକ୍ସନ୍ ଦୃଷ୍ଟିରୁ ଦେଖିଲେ। ଆମର ପ୍ରତ୍ୟେକ ଦିନର ଢେଙ୍କାନାଳ ଜିଲ୍ଲାର ଛତୁ ପ୍ରଡକ୍ସନ୍ ରହୁଛି 30 କୁଇଣ୍ଟାଲ। ତଥାପି ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ଆମର କାହିଁକି ପାଳ ଛତୁରେ ପ୍ରଡକ୍ସନ୍ କମିଯାଉଛି ବା ଅମଳ କମିଯାଉଛି, ପ୍ରକୃତରେ ଦେଖିବାକୁ ଗଲେ ଆମେ ଯଦି ଦେଖିବା, ଆମର ୟା ପାଇଁ ମୁଖ୍ୟତଃ 5ଟି କାରଣ ରହିଛି। ପ୍ରଥମ କଥା ହେଲା, ଆମେ ଯଦି ଆମର ଛତୁ ପକେଇବା ପ୍ରଣାଳୀ ବି ଟିକେ ପରିବର୍ତ୍ତନ ନ କରିବା, ତାହେଲେ ବି ଆମର ଅମଳ କମିବ। ଯେମିତିକି ଆଗେ ହେଲା, ଆମେ ଆଗରୁ ଛତୁ ପାଇଁ ନଡ଼ାକୁ ଆମେ 12 ଘଣ୍ଟା ପର୍ଯ୍ୟନ୍ତ ବତୁରା ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଲୋକଙ୍କୁ, ଆମର ଚାଷୀ ଭାଇ ଭଉଣୀମାନଙ୍କୁ କହୁଛୁ ଯେ ଆପଣ 6ରୁ 7 ଘଣ୍ଟା, ଅତି ବେଶୀ ହେଲେ 8 ଘଣ୍ଟା, 8 ଘଣ୍ଟା ବି ନୁହେଁ, ପ୍ରକୃତରେ 5ରୁ 6 ଘଣ୍ଟା ବତୁରେଇଲେ ଆମର ଅମଳଟା ଠିକ୍ ରହିବ। ଆଉ ଗୋଟେ କଥା ହେଲା, ଗୋଟିଏ ଜାଗାରେ ଯଦି ଆମେ ବାରମ୍ବାର ଛତୁ ଚାଷ କରିବା, ତାହେଲେ ଆମର ଇନଫେକ୍ସନ୍ ରେଟ୍ ବଢ଼ିଯିବ। ତେଣୁ ଆମେ ଯଦି ଆମ ପାଖରେ ସମ୍ଭବ ଅଛି, ଜାଗାଟା ପରିବର୍ତ୍ତନ କରିବା ଦରକାର। ଆମର ଜାଗାର ଅସୁବିଧା ରହିଛି ବା ଜାଗାର ଅଭାବ ରହିଛି, ସେଇ ଜାଗାରେ ଆମେ ଆମର ଯଦି 3ଟି ର୍ୟାକ୍ କରିକି କରୁଛେ, ତାହେଲେ ଗୋଟେ ଯୋଡ଼େ ଗୋଟେ ମାନେ ର୍ୟାକ୍କୁ ବି ସାଇକ୍ଲିକାଲି କରିବା କଥା। ମନେ କରନ୍ତୁ ଏଇ ପ୍ରଥମ 15 ଦିନରେ ଆମେ ତଳ ଧାଡ଼ିରେ ଛତୁ ପକାଉଛେ, ଦ୍ୱିତୀୟ 15 ଦିନେ ଦ୍ୱିତୀୟ ଥାକରେ ଛତୁ ପକାଇବା। ଏମିତି କଲେ ଆମର ଟିକେ ମାତ୍ରାରେ କଣ୍ଟ୍ରୋଲ ହେବ। ଆଉ ଯାହା ପାଖରେ ଜାଗା ଅଛି, ସେ ଆକ୍ଚୁଆଲି ଯଦି ଜାଗାଟି ପରିବର୍ତ୍ତନ କରିବେ ବହୁତ ଭଲ। ତାପରେ ଗୋଟେ କଥା ହେଲା ଯେ ଆମର ଆଉ ଆମେ ସେଠି ଟେମ୍ପରେଚର ଆଉ ହ୍ୟୁମିଡିଟି ମ୍ୟାନେଜମେଣ୍ଟ କରିବା ଦରକାର। ପାଳ ଛତୁ ପାଇଁ ଆମର ସଠିକ ଆଲୋକ, ତାପମାତ୍ରା ଏବଂ ଆର୍ଦ୍ରତା ରହିବା ଦରକାର। ଯଦି ଆମର ତାପମାତ୍ରାଟା ଆମେ 25ରୁ 35 ଡିଗ୍ରୀ ଭିତରେ ମେଣ୍ଟେନ୍ କରିପାରିବା, ତା ସହିତ ହ୍ୟୁମିଡିଟିକୁ ବି ମେଣ୍ଟେନ୍ କରିପାରିବା, ତାହେଲେ ଆମର ଛତୁର ଅମଳ ନିଶ୍ଚିତ ଭାବରେ ଠିକ୍ ଆସିବ। ଆମେ ସେଥିପାଇଁ କ'ଣ କରିବା ନା, ଆମର ଦିନରେ ଯେତେବେଳେ ବହୁତ ଅଧିକା ଖରା ହେଉଛି, ସେଇ ସମୟରେ ଆମେ ପାଳ ଛତୁର ଯେଉଁ ଜରିକୁ ଘୋଡ଼େଇ ରଖୁଛେ, ସେ ଜରିକି ତଳପଟୁ ଟିକେ ଖୋଲିଦେବା, ଯାହାଦ୍ୱାରା ଆମର ପବନ ଚଳାଚଳ ଭଲ ହେବ। ଆଉ ଗୋଟେ କାମ ବି ଆମେ କରିପାରିବା ଯେ ଆମର ଛତୁ ଘରର ତଳଟାକୁ ଆମେ ସବୁବେଳେ ବାଲି ପକେଇବା, ସୋ that ଆମେ ସେ ବାଲିରେ ପାଣି ପକେଇକି ଘରର ହ୍ୟୁମିଡିଟି ଆଉ ଟେମ୍ପରେଚର ଦୁଇଟା ଯାକକୁ ମେଣ୍ଟେନ୍ କରିପାରିବା। ଯଦି ଆମର ସୁବିଧା ଅଛି, ତାହେଲେ ଆମେ ଫଗର ସ୍ପ୍ରିଙ୍କଲର ବ୍ୟବସ୍ଥା ବି କରିପାରିବା। ସେଇ ଫଗର ସ୍ପ୍ରିଙ୍କଲର ବ୍ୟବସ୍ଥା କଲାବେଳେ ବି ଆମେ ଆଉ ଟିକେ ସେଥିରେ ସଚେତନ ରହିବା ଦରକାର। ଆମର ପ୍ରତ୍ୟେକ ଧାଡ଼ିର ଫଗର ସ୍ପ୍ରିଙ୍କଲରର କନେକ୍ସନଟା ଅଲଗା ଅଲଗା ରଖିବା ଦରକାର, ସୋ that ଆମର ପାଣିର ଖର୍ଚ୍ଚ ବି କମିବ। କାରଣ ଆମର ଯେଉଁ ବେଡ଼୍ରେ, ଯେଉଁ ଧାଡ଼ିରେ ଛତୁ ପଡ଼ିଛି, ଆମେ ସେଇଠି ଫଗରଟା ଚଲେଇଲେ ସେତିକି ଜାଗାରେ ପାଣି ସ୍ପ୍ରେ ହେବ, ବାକି ଯାକ ଜାଗା ଆମେ ଲକ୍ କରିଦେବା, ସୋ that ସେଠି ପାଣି ନଷ୍ଟ ହେବ ନାହିଁ। ତା ବ୍ୟତୀତ ଆମର ଛତୁରେ ଯଦି ସ୍ପନ୍ର କ୍ୱାଲିଟି ବି ବହୁତ ମାନେ ରଖେ। ଯଦି ସ୍ପନ୍ର କ୍ୱାଲିଟି ଭଲ ନ ରହିଲା, ତାହେଲେ ବି ଆମର ଅମଳ କମିବ। ତେଣୁ ଆମେ କ୍ୱାଲିଟି ସ୍ପନ୍ ଆଣିବା ଦରକାର। ଯେଉଁ ଛତୁ ମଞ୍ଜି ୟୁନିଟ୍ରୁ ଆମେ ଆଣୁଛେ, ଯଦି ଦେଖିଲେ ଆମେ ସେଇ ୟୁନିଟ୍ର ମଞ୍ଜି ଆମର ଭଲ ପଡ଼ୁନାହିଁ, ତାହେଲେ ଆମେ ତା ପାଖରୁ ଅନ୍ୟ ଜାଗାର ୟୁନିଟ୍ରୁ, ପ୍ରଥମ କଥା ହେଲା ଅନ୍ୟ ୟୁନିଟ୍ରୁ ଆଣିବା, କିମ୍ବା ସେଇ ୟୁନିଟ୍ରୁ ଯଦି ଆଣୁଛେ, ସେଠି ସେ ମାନେ ଛତୁ ୟୁନିଟ୍ର ମାଲିକ ଯିଏ, ମଞ୍ଜି ୟୁନିଟ୍ର ମାଲିକ, ତାଙ୍କୁ ପଚାରିକି ଆଣିବା ଯେ ସିଏ ଏଇଟା ସ୍ପନ୍ ଟୁ ସ୍ପନ୍ କରୁଛନ୍ତି ନା ମଦର କଲଚରରୁ କରୁଛନ୍ତି। ଯଦି ଆମର ମଦର ସ୍ପନ୍ରୁ ସ୍ପନ୍ ହେଇଛି, ତାହେଲେ ସ୍ପନ୍ର କ୍ୱାଲିଟି ନିଶ୍ଚିତ ଭାବରେ ଭଲ ରହିବ। ଆଉ ସେଇ ସ୍ପନ୍ରୁ ସ୍ପନ୍ କଲେ ଆମର କ୍ୱାଲିଟି ଟିକେ କମିଯାଏ, ସୋ that ଆମର ଛତୁର ଅମଳ ବି କମେ। ଛତୁ ଚାଷରେ ଯେହେତୁ ଏଇଟା ଗୋଟେ ଫଙ୍ଗସ୍ ବା କବକ, ତେଣୁ ଏଥିରେ ଅନ୍ୟାନ୍ୟ ଫଙ୍ଗସ୍ ମାନଙ୍କର ମାଡ଼ିବାର ପ୍ରୋବାବିଲିଟି ବହୁତ ଅଧିକା ଥାଏ। ତେଣୁ ସେଇ ସବୁରୁ ରକ୍ଷା ପାଇବା ପାଇଁ ଆମେ ଛତୁ ଘରକୁ ମଝିରେ ମଝିରେ ବିଶୋଧନ କରିବା ଦରକାର। ଛତୁ ଘରକୁ ବିଶୋଧନ ଆମେ ସେଇ ରୁମ୍ଟାକୁ ପୁରା ଟ୍ରିଟମେଣ୍ଟ କରିପାରିବା ବା ଫ୍ୟୁମିଗେସନ୍ କରିପାରିବା। ଫ୍ୟୁମିଗେସନ୍ କରିକି ଆମେ ତାକୁ ଛାଡ଼ିଦେବା, 72 ଘଣ୍ଟା ପର୍ଯ୍ୟନ୍ତ ତାକୁ ବନ୍ଦ ରଖିବା ସେ ଘରଟାକୁ। ତାପରେ ଖୋଲିକି ଗୋଟେ ଦିନ ଛାଡ଼ି ଦେଇକି ତାପରେ ବେଡ୍ ପକେଇଲେ ଆମର ଅମଳ ନିହାତି ଭାବରେ ପରିବର୍ତ୍ତନ ଦେଖାଦେବ। ଆଉ ଗୋଟେ କଥା ହେଲା ଯେ ଛତୁରେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ଜିନିଷ ଦରକାର ହେଉଛି, ଯେମିତି ହେଲା ସ୍ପନ୍, ଆମର ନଡ଼ା, ପାଣି, ଏସବୁ ଜିନିଷ ଦରକାର। ତ ୟାର ବି ଟ୍ରିଟମେଣ୍ଟ ଆମେ କରିପାରିବା। ଚୂନ ପକେଇକି ଆମେ ତାର ପିଏଚ୍ଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରିବା। ପିଏଚ୍ଟା ଯଦି ଆମର ସଠିକ୍ ରହିଲା, ତାହେଲେ ଆମର ଅମଳ ବି ଭଲ ଆସିବ। ଏଟାର ହିସାବ ହେଲା ଯେ ଶତକଡ଼ା 10 ଭାଗ ବାୟୋଲୋଜିକାଲ ଏଫିସିଏନ୍ସି କହୁଛେ, ଯେମିତିକା କି ଯଦି ଆମେ 10 କେଜି ଶୁଖିଲା ନଡ଼ା ବ୍ୟବହାର କରୁଛେ, ତାହେଲେ ଆମେ 1 କେଜି ପାଳ ଛତୁ ପାଇବା କଥା। ଯଦି ଆମେ 10 କେଜିରୁ 1 କେଜି ପାଉଛେ, ତାହେଲେ ଏଇଟା ଆମର ଅପ୍ଟିମମ୍ ପ୍ରଡକ୍ସନ୍ ହେଉଛି ବୋଲି ଆମେ ଭାବିବା। ତେଣୁ ନଡ଼ାର ମାତ୍ରା ହିସାବରେ ଛତୁର ଅମଳ ହେବା କଥା। ଯଦି 7 କେଜି ନଡ଼ାରେ ଆମେ କରୁଛେ, ତାହେଲେ 700 ଗ୍ରାମ ବାହାରୁଛି, ମାନେ ଆମର ଅପ୍ଟିମମ୍ ପ୍ରଡକ୍ସନ୍ ହେଉଛି। ପ୍ରଥମ ଥର ଆମର ଶତକଡ଼ା 90 ଭାଗ ଛତୁ ବାହାରେ। ଗୋଟିଏ ବେଡ଼ରୁ ଆମେ କେଜିଏ ଛତୁ ଯଦି ତୋଳୁଛେ, ତାହେଲେ ଆମେ ପ୍ରଥମ ପ୍ଲକିଂରେ ବା ଫାଷ୍ଟ ତୋଳିବାରେ ଆମେ 900 ଗ୍ରାମ ଛତୁ ତୋଳିବା, ଆଉ ସେକେଣ୍ଡ ତୋଳିବାରେ ଆଉ 100 ଗ୍ରାମ ବା ଆଉ ଶତକଡ଼ା 10 ଭାଗ ଆମେ ପାଇବା। ଏଇଭଳିଆ ଦୁଇଥର ପାଳ ଛତୁ ଗୋଟିଏ ବେଡ଼ରୁ ଅମଳ ହୁଏ। ଚାଷୀ ଭାଇମାନେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଛତୁ ଚାଷ କରିବେ ଏବଂ ପ୍ରତ୍ୟେକ ଷ୍ଟେପ୍ରେ ଟିକେ ଟିକେ ପ୍ରିକସନାରୀ ମେଜର ନେବେ ବା ଟିକେ ଟିକେ ସାବଧାନତା ଅବଲମ୍ବନ କରିବେ, ଯେମିତିକା କି ମୁଁ କହିଲି ଯେ ନଡ଼ା ବତୁରେଇବା ସମୟ, ଛତୁ ଘରର ବିଶୋଧନ କରିବା ସମୟ, ଛତୁ ଯେଉଁ ନଡ଼ାକୁ ଆମେ ଯେଉଁ ପାଣିରେ ବତୁରଉଛେ ବା ନଡ଼ା ଯେଉଁ ଘରେ ଆମେ କରୁଛେ ସେ ଘରକୁ ବିଶୋଧନ କରିବା, ଆମେ ଯେଉଁ ସାଇକ୍ଲିକାଲି କରିବା, ମାନେ ଗୋଟେ ଥର ଗୋଟେ ଥାକରେ କଲେ ଆଉ କିଛି ଦିନ ପରେ ଆଉ ଗୋଟେ ଥାକରେ କରିବା, କିମ୍ବା ଆମର ଫ୍ୟୁମିଗେସନ୍ କରିକି ଘରକୁ ବିଶୋଧନ କରିବା, ଏଇସବୁ ଛୋଟିଆ ଛୋଟିଆ ଜିନିଷ ଯଦି ଚାଷୀ ଭାଇମାନେ ନଜର ଦେବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭଲ ଅମଳ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
କୃଷି ବନୀକରଣର ଉପାଦେୟତା ଓ ଉପକାରିତା।
ପୁଣି ତେଜିଲା ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ଘରୋଇ କମ୍ପାନୀର ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ। ଜମି ଅଧିଗ୍ରହଣ ପାଇଁ ହେବାକୁ ଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରିଛନ୍ତି ଖତଗୁରୁ ବାହାଲ ଗାଁର ଲୋକେ। ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତାରେ ଟାୟାର ଜାଳିବା ସହିତ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ଜୀବନ ଯିବା ପଛେ ଜମି ଦେବୁ ନାହିଁ ବୋଲି କହୁଛନ୍ତି ଆଦିବାସୀ। ସାମ୍ବିଧାନିକ ନିୟମକୁ ବେଖାତିର କରି କମ୍ପାନୀ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ କରୁଥିବା ବେଳେ ପ୍ରଶାସନ ସେମାନଙ୍କୁ ସହଯୋଗ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ବିମାନ ଉଡ଼ାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିରତି ପରେ ଆପଣ
ଜଙ୍ଗଲକୁ କାଟି ଦେଉଛୁ, ଯାହାଫଳରେ ଆମର ପରିବେଶ ପ୍ରଦୂଷିତ ହେଉଛି ଓ ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଯାଉଛି। ତେଣୁ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମ ଦେଶରେ ଜନସଂଖ୍ୟା ବଢ଼ିବାରେ ଲାଗିଛି ଓ ଚାଷ ଜମି କମି ଯାଉଛି। ତେଣୁ କୃଷି ବନୀକରଣ ମାଧ୍ୟମରେ ଖାଲି ଜମିରେ ବୃକ୍ଷ ଜାତୀୟ ଗଛ, ଧାନ ଚାଷ, ପନିପରିବା ଚାଷ, ଫଳ ଗଛ, ଡାଲି ଜାତୀୟ ଫସଲ ଓ ଗୃହପାଳିତ ପଶୁମାନଙ୍କ ପାଇଁ ଘାସ ଚାଷ କରିଲେ ଆମେ ଅଧିକ ଅମଳ ପାଇବା ସହିତ ଲାଭବାନ ହୋଇପାରିବା।
ଆମେ ଯଦି କୃଷି ବନୀକରଣ କରିବା, ସେ ଯୋଉଟାକି ତାର ହେଉଛି ଆମେ ଅଧିକା ଅମଳ ପାଇବା ଆଉ ଅଧିକା ଲାଭବାନ ହେଇପାରିବା। କୃଷି ବନୀକରଣ ହେଉଛି କ'ଣ? ଗୋଟେ ସମାନ ଜମିରେ ଆମେ ବୃକ୍ଷ ଜାତୀୟ ଗଛ ସହିତ ଏଗ୍ରିକଲଚର କ୍ରପ୍, ମାନେ ଯୋଉ ଚାଷ ଗଛ, ଧାନ, ମୁଗ, ବିରି, ଫସଲ ଜାତୀୟ ଗଛ ଲଗେଇ ପାରିବୁ। ତା ସହିତ ଆମେ ଫଳ ଜାତୀୟ ଗଛ ଲଗେଇ ପାରିବୁ ଆଉ ତା ସହିତ ଆମେ ଘାସ ଜାତୀୟ ଗଛ ବି ଲଗେଇ ପାରିବୁ, ଗୃହପାଳିତ ପଶୁକୁ ବି ରଖିପାରିବୁ। ସେଟା ହେଉଛି କୃଷି ବନୀକରଣ। କୃଷି ବନୀକରଣରେ କ'ଣ ହେଉଛି? ଆମେ ଲାଭବାନ, ତିନି ପ୍ରକାର ଲାଭବାନ ହେଉଛୁ। ଫାଷ୍ଟ ହେଉଛି ଆମେ ପରିବେଶ, ଆମର ପରିବେଶକୁ ଲାଭବାନ ହେଉଛି, ଯୋଉଟାକି ଆମର ଫାଷ୍ଟ ହେଉଛି ତାପମାତ୍ରା କମଉଛି, ଅକ୍ସିଜେନ ଦଉଛି। ଯୋଉ ଗଛ ଗୁଡା ରହିଲା ସେଗୁଡା ଆମକୁ ଅକ୍ସିଜେନ ଦଉଛି। ଯଦି ବନ୍ଧରେ ଆମର ଗଛ ଲଗେଇଲେ, ଯେମିତିକି ମାନେ ସେଗୁଡାକୁ କ'ଣ କୁହାହଉଛି, ୱିଣ୍ଡ ବ୍ରେକ୍ କହୁଛି, ଯୋଉଟାକି ଆମକୁ ମାନେ ବାହାରର ଏଇ ଯୋଉ ପବନ, ଜୋର ପବନ ହେଲେ ଇଏ ହେଲେ ଆମର ତା ଭିତରେ ଯୋଉ କ୍ରପ୍ ଗୁଡା ହେଇଥିବ ତାକୁ ରକ୍ଷା କରୁଛି। ଯୋଉ ମୃତ୍ତିକାର ଆର୍ଦ୍ରତାକୁ ଠିକ ରଖୁଛି ଏବଂ ତା ସହିତ ତା ମୃତ୍ତିକା କ୍ଷୟରୁ ରକ୍ଷା କରୁଛି। ଯୋଉ ଗଛର ଚେର ସେଗୁଡା କ'ଣ କରୁଛି ନା ମାଟିକୁ ବାନ୍ଧି ରଖୁଛି। ଆଉ ଇଣ୍ଟରକ୍ରପିଂ ଗୁଡା ସେଗୁଡା ଯୋଉ ମୃତ୍ତିକା ଧୋଇ ହେଇଯାଉଥିଲା, ଯୋଉ ପତ୍ରରୁ ପାଣି ପଡି ମୃତ୍ତିକା ଧୋଇ ହେଇଯାଉଥିଲା, ସେଗୁଡା ମୃତ୍ତିକାକୁ ସଞ୍ଚୟ କରି ରଖୁଛି। ତା ସହିତ କ'ଣ ହଉଛି, ଆମେ ଗୋଟେ ଜମିରୁ କାଠ, ଟିମ୍ବର, ତା ସହିତ ଆମେ ପାଉଛୁ ଖାଦ୍ୟ ପାଉଛୁ, ତା ସହିତ ପାଇବୁ ଆମେ ପଶୁରୁ ପ୍ରଡକ୍ଟ, କ୍ଷୀର, ସେମ୍ ପିସ୍ ଅଫ୍ ଲ୍ୟାଣ୍ଡରୁ ଆମେ ସେଗୁଡ଼ା ପାଇପାରିବୁ। ଏଇଟା ତ ଗଲା ଆମର ପରିବେଶ ଇଏ। ତା ସହିତ ଆମର ଇନକମ୍, ଧରାଯାଉ ଗୋଟେ କ୍ରପ୍ ଆମର ଫେଲିଓର ହେଇଯାଉଛି, ବହୁତ ବର୍ଷା ହେଇଗଲା, ଫସଲଟା ନଷ୍ଟ ହେଇଗଲା। ଯଦି ଆଗ୍ରୋ ଫରେଷ୍ଟ୍ରି ହେଇଥିବ ତାହେଲେ ଆଉ ଯୋଉ ଅଲ୍ଟରନେଟ୍ କ୍ରପ୍ ଥିବ, ଆଉ ଯୋଉ ମାନେ ଅଲଗା କ୍ରପ୍ଟା ଥିବ, ସିଏ ସେଟାକୁ ସପ୍ଲିମେଣ୍ଟ କରିବ। ମାନେ ଏଇଥିରୁ ଯୋଉ ଇନକମ୍ଟା ଆସିବ ସେଟା ଲସ୍ ହେଇଗଲେ ବି ସିଏ କିଛିଟା ପାଇପାରିବ। ମାନେ ଚାଷୀ ପୁରା ମାନେ ହାରାସ ହେଇଯିବନି ଯେ ନା ମୋର ପୁରା ନଷ୍ଟ ହେଇଗଲା, ମୁଁ ପୁରା ମାନେ ଭାଙ୍ଗିଯିବି, ସେମିତି ଭାଙ୍ଗିଯିବେନି। ଯୋଉ ଧର ଯୋଉ ଗୋଟେ ଗୋଟେ କ୍ରପ୍ ଥାଏ, ଯେମିତିକି ଆମ୍ବ ଗଛ ଭିତରେ ଯଦି ଚାଷ ହେଇଛି, ଆମ୍ବ ଗଛ ନେଚର କ'ଣ, ସିଏ ହଉଛି ଗୋଟେ ବର୍ଷ ଫଳ ଆସିଲେ ନେକ୍ସଟ ଇୟର ଫଳ ଆସିବନି। ଯଦି ତା ଭିତରେ ଆମେ କିଛି କ୍ରପ୍ କରିଛୁ, ନେକ୍ସଟ ଇୟର ଯୋଉ କମ୍ ଫଳ ଆସିଥିବ ତା ସହିତ ଅନ୍ୟ କ୍ରପ୍ଟା ଯୋଉ ଆସିବ ସିଏ ବି ତାକୁ ସପ୍ଲିମେଣ୍ଟ ଦବ। ଯୋଉ ଜମି ଗୁଡାକୁ ଆମେ ବେକାର ପଡୁଥିଲା, ମାନେ ଖାଲି ଆମେ ସପୋଜ ଗଛ ଲଗେଇ ଦେଇଛେ, ତା ଭିତର ଗୁଡା ପୁରା ଫାଙ୍କା ରହୁଛି, ଆମେ କେବଳ ସେ ଗଛରୁ ଯାହା ପ୍ରଡକ୍ସନ ପାଉଥିଲୁ, ଅଲଗା ଇଏ ଆମେ ଚିନ୍ତା ବି କରୁନଥିଲୁ। କିନ୍ତୁ ତା ଭିତରେ ଯଦି ଆମେ ଯୋଉ ଫାଷ୍ଟ 3-4 ବର୍ଷ ଆମେ କ'ଣ କରିପାରିବୁ, ଭେଜିଟେବୁଲ କରିପାରିବୁ। ତେଣୁ ସେଇଟା ଯଦି କରୁଛୁ ତାହେଲେ ଭେଜିଟେବୁଲ ଅନଲି 10%ରୁ 20%, ମାନେ ଫାଷ୍ଟ ବର୍ଷେ 2 ବର୍ଷରେ କମ୍ ହେଇକି ବି ସେମାନେ ସେତିକ ଇନକମ୍ ପାଇପାରିବେ। ତା ସହିତ ଗଛ ତ ଗଛ ରହିଲା, ଗଛ ତ ତାର ଅକ୍ସିଜେନ ଦେଲା, ତାପରେ କାର୍ବନ ଡାଇଅକ୍ସାଇଡକୁ କମେଇଲା ଭଳି ସେ ବେନିଫିଟ ଦବ। ଇଣ୍ଟରକ୍ରପିଂ କରାହେଲା କି ଆଗ୍ରୋ ଫରେଷ୍ଟ୍ରି ମଡେଲ କରାହେଲା, ତେଣୁ ଲେବର ଆମର ଲାଗିବେ, ବହୁତ ଗୁଡେ ଲେବର ଲାଗିବେ, ତେଣୁ କିଛି ଲୋକ ଏନଗେଜ ବି ହେଇପାରିବେ। ଆଗ୍ରୋ ଫରେଷ୍ଟ୍ରି ପାଇଁ ଆମର କ'ଣ ନା ମାନେ କେମିତି ଗଛ ଆମେ ଆଡପ୍ଟ କରିବୁ, ତା ପାଇଁ କ'ଣ କରିବୁ ଯୋଉଟାକି ଏକଦମ ଜଲ୍ଦି ବଢିବ, ତେଣୁ ଚାଷୀ କ'ଣ ଜଲ୍ଦି ଜଲ୍ଦି ଇନକମଟା ପାଇପାରିବ। ବେଶୀ ଦିନର ଗଛ ଲଗେଇଲେ ସେ 30 ବର୍ଷ ତାର ଇଣ୍ଟରେଷ୍ଟ ଆସିବ, ତେଣୁ ସେଇଟା ଯଦି ସିଏ ଅଳ୍ପ ଦିନରେ ଇନକମ୍ ପାଇବ, ତେଣୁ ସେଇଥିପାଇଁ ସେ ଫାଷ୍ଟ ଗ୍ରୋଇଂ ସ୍ପେସିସ୍ ଲଗେଇବ, ଯାହାଫଳରେ କ'ଣ ହବ, ଗଛ ଜଲ୍ଦି ବଢିବ। ସେଇଠି ଲାଗିପାରିବ ଆପଣଙ୍କର ଆକାଶୀ ଲାଗିପାରିବ, ଆକାଶିଆ ମ୍ୟାଞ୍ଜିୟମ, ଆକାଶିଆ ଅରିକୁଲୋଫର୍ମିସ୍, ତାପରେ ୟୁକ୍ଲିପ୍ଟସ୍ ଲାଗିପାରିବ, ତା ସହିତ ହଉଛି ଶିଶୁ। ଟିମ୍ବର ସ୍ପେସିସ୍ ଗୁଡ଼ା ଆମର କ'ଣ 30 ବର୍ଷ 40 ବର୍ଷ ମିନିମମ୍ ଇଏ ଥାଏ ଏଜ୍ ତାଙ୍କ। ଏଇଗୁଡ଼ାକର ଆମର ଲଗା ହଉଛି ଏଇ ଯୋଉ ଟିକ୍ ହେକାର କଟିଂ ଗୁଡ଼ା ଲଗାଯିବ, ରୁଟ୍ କଟିଂ କି ଇଏ, ସେଗୁଡ଼ା ଲଗେଇଲେ ସେଟା ଟିକେ ଜଲ୍ଦି ତାର ଟିମ୍ବର ସ୍ପେସିସ୍ ଗୁଡ଼ା ଲଗେଇ ହବ। ସେଗୁଡ଼ାକ ନାଇଟ୍ରୋଜେନ ଫିକ୍ସିଂ ଗଛ ହେଇଥିବା ଦରକାର, ଯୋଉଟାକି ମାଟିରେ ନାଇଟ୍ରୋଜେନ ସେମାନେ ଫିକ୍ସ କରିପାରୁଥିବେ, ମାନେ ଧରି ପାରୁଥିବେ, ଯୋଉଟାକି ଅନ୍ୟ ଗଛ ଭିତରେ ଇଣ୍ଟରକ୍ରପ୍ ଥିବ ତାକୁ ସେମାନେ ସପ୍ଲିମେଣ୍ଟ କରିପାରିବେ, ମାନେ ନାଇଟ୍ରୋଜେନ ଦେଇପାରିବେ। ତାପରେ ତା ସହିତ ଆମେ ଯୋଉଟାକୁ ମାନେ ବହୁତ ଭିତରକୁ ଚେର ଯାଉଥିବ ସେମିତି ଗଛ ନବା, ଯାହାଫଳରେ ସେଟା ଅଲଗା କ୍ରପ୍ ସହିତ ତାର ମାନେ କମ୍ପିଟିସନ ହବନି। ମାନେ ଗଛ ମାନେ କଣ କରିବେ, ମାଟିରୁ ମାନେ ଭିତରୁ ତଳୁ ମାଟିରୁ ସେମାନେ ତାଙ୍କ ଖାଦ୍ୟ ନେଲେ, ଆଉ ଯୋଉଟା ଭିତରେ ଯୋଉ କ୍ରପ୍ ଗୁଡା ଥିବ, ଇଣ୍ଟର କ୍ରପ୍ ଗୁଡା ଥିବ, ସେଗୁଡା ସେମାନେ ଉପର ସର୍ଫେସ୍ ମାଟିରୁ ତାଙ୍କ ଖାଦ୍ୟ ନେବେ। ତେଣୁ କମ୍ପିଟିସନ ହବନି, ସବୁ ଗଛ ଯିଏ ଯାହା ମାନେ ଇଏରେ ବଢିବେ। ଆମେ ଭେଜିଟେବୁଲ ନେଇପାରିବା। ଜେନେରାଲି ଆମେ ଅପଲ୍ୟାଣ୍ଡ ଗୁଡାକରେ ପ୍ଲାଣ୍ଟେସନ କରୁଛୁ, ତେଣୁ ରେନଫେଡ୍ କଣ୍ଡିସନରେ ଆମେ ସବୁ ଯୋଉ ଖରିଫ ସିଜନରେ ଭେଜିଟେବୁଲ ନେଇପାରିବା, ବିନ୍ସ, ତାପରେ ଆମରାନ୍ଥସ୍ ଯୋଉ ଶାଗ, ଯୋଉ ଆମରାନ୍ଥସ୍ ଶାଗ ନେଇପାରିବା। ସେଇଟା 3-4 ବର୍ଷ ଯାଏଁ ଗଛର କାନୋପି ନ ବଢିଲା ଯାଏଁ। ଆଉ ଜେନେରାଲି ଆମେ ଯୋଉ ଗଛ ଗୁଡା ନଉ ଯୋଉଟାକର କମ୍ କାନୋପି ଥାଏ, ମାନେ ଯୋଉ ଇଏ ଗୁଡା କୋନ୍ ସେପ୍ର ହେଇଥିବ ଆଉ ବେଶୀ ଝଙ୍କାଳିଆ ହେଇନଥିବ ଗଛ, ଯାହାଫଳରେ ଛାଇଟା ସାଇଡ ଗଛ ଉପରେ ପଡିବନି। ଜଙ୍ଗଲ ଜାତୀୟ ଗଛ ଯେମିତିକି ଶାଗୁଆନ, ଶାଳ, ବାଉଁଶ, ପିଆଶାଳ, ଏମିତି ମାନେ ମେନଲି ଏଇ ଗଛ ଗୁଡ଼ା ଲାଗୁଛି। ଶାଗୁଆନ ହେକା ସେଗୁଡ଼ା ହେଉଛି 2 ମିଟର ବାଇ 2 ମିଟରରେ ଲାଗୁଛି, ଆଉ ବାଉଁଶ 5 ମିଟର ବାଇ 5 ମିଟରରେ ଲଗାଉଛନ୍ତି। ଆକାଶୀ ଗଛ ବି ଲଗାଉଛନ୍ତି, ଯୋଉଟାକି ମାନେ ପୁରା ନଷ୍ଟ ହେଇଯାଇଛି ଯୋଉ ଜଙ୍ଗଲ ଗୁଡ଼ା, ସେଠି ଆକାଶୀ ଲଗା ହଉଛି, ୟୁକ୍ଲିପ୍ଟାସ୍ ଲଗା ହଉଛି, ଯୋଉଟାକି ଫାର୍ମ ଫରେଷ୍ଟ୍ରିରେ ବି ମାନେ ଲୋକଙ୍କ ଜମିରେ ବି ଗଛ ଲଗା ହଉଛି। ସେଥିରେ ଫୁଟେ ବାଇ ଫୁଟେରେ ଗାତ କରାହଉଛି, ଯୋଉଥିରେ କି କେଜିଏ ପାଖାପାଖି ଖତ ଦିଆହଉଛି। ପ୍ରଥମରେ ତ ସାର ଦିଆଯାଏନି, ମାନେ ଗଛ ଲାଗିଲା ପରେ ସେଥିରେ NP ଅଳ୍ପ ପରିମାଣରେ 40 ଗ୍ରାମ ଲେଖା ଗୋଟେ ଗୋଟେ ଗଛରେ ଦିଆହଉଛି। ତ ଆମର ଆଗ୍ରୋ ଫରେଷ୍ଟ୍ରି ହଉଛି ମାନେ ଗଛର ପ୍ରକାର ଭେଦ ଉପରେ ଆଗ୍ରୋ ଫରେଷ୍ଟ୍ରି ସିଷ୍ଟମଟାକୁ ଡିଭାଇଡ କରାଯାଇଛି। ଯେମିତିକି ଆଗ୍ରୋ ଫରେଷ୍ଟ୍ରି ମାନେ ଫରେଷ୍ଟ୍ରି ସ୍ପେସିସ୍ ୱିଥ୍ ଆଗ୍ରିକଲଚର ଇଏ କ୍ରପ୍। ହର୍ଟି ସିଲଭିକଲଚର, ଯେମିତି ହର୍ଟିକଲଚର କ୍ରପ୍ ମାନେ ଫଳ ଜାତୀୟ ଗଛ ସହିତ ଆମର ଜଙ୍ଗଲ ଜାତୀୟ ଗଛ ଲାଗିବ। ସିଲଭି ପାସ୍ଚୁରାଲ ସିଷ୍ଟମ, ସିଲଭି ପାସ୍ଚୁରାଲ ସିଷ୍ଟମରେ ଜଙ୍ଗଲ ଜାତୀୟ ଗଛ ଭିତରେ ଆମର ପାଶ୍ଚର ମାନେ ଘାସ ଜାତୀୟ ଗଛ ଲାଗିବ। ଚାଷୀମାନେ ଏଇଭଳି ଭାବେ ଆମର ଆଗ୍ରୋ ଫରେଷ୍ଟ୍ରି ସିଷ୍ଟମଟାକୁ ଆଡପ୍ଟ କରିବେ, ନିଜର ନିଜର କରି କରିବେ ଠିକସେ, ତାହେଲେ ସେମାନେ ନିଶ୍ଚୟ ଲାଭବାନ ହେବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମର ଚାଷୀ ଦୀପକ କୁମାର ଜେନା, ସେ କଦଳୀ ଫସଲରେ ଖତ ସାର ଓ ଜଳସେଚନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଚାଷୀମାନେ, ଯେଉଁ ଚାଷୀମାନେ କଦଳୀ ଚାଷ କରିଛନ୍ତି, ତ କଦଳୀ ଚାଷ କରିବା ପୂର୍ବରୁ ଆମେ କିଛିଟା କଥାକୁ ସବୁବେଳେ ମୁଣ୍ଡରେ ରଖିବା ଦରକାର। ଯେମିତିକି କଦଳୀ ଗଛ, ଯେଉଁ ଆପଣଙ୍କ ଯେଉଁ କଦଳୀ ଗଛଟି ରହିଛି, ସେଇଟା ସାଧାରଣତଃ ବହୁତ ପରିମାଣର ଖତ ସାର ଦରକାର କରିଥାଏ। କାରଣ ସେଇଟା ହେଉଛି ହେଭି ଫିଡର କ୍ରପ୍ ତାକୁ କୁହନ୍ତି, କାରଣ ବହୁତ ପରିମାଣ ଖାଦ୍ୟ ସାର ଯେଉଁ ସେ ଦରକାର କରିଥାଏ। ଯଦି ଠିକ୍ ଟାଇମ୍ରେ ଯଦି ଠିକ୍ ପରିମାଣ ଖାଦ୍ୟ ସାର ଆମେ ଯଦି କଦଳୀ ଗଛକୁ ନ ଦେବା, ତାହେଲେ ଆମେ ଯେଉଁ ପରିମାଣରେ ଅମଳ ଯେଉଁ ତାଠୁ ଆମେ ଚାହୁଁଛେ, ସେଇ ଅମଳ ଆମେ ପାଇପାରିବା ନାହିଁ। ତ ଚାଷୀମାନେ ବିଶେଷ ପରାମର୍ଶ କି ଆପଣ ଠିକ୍ ଟାଇମ୍ରେ ଠିକ୍ ସମୟରେ ଯେଉଁ ଖତ ସାର ପରିଚାଳନା କରିବେ, ସେଇଟା ନିହାତି ଭାବରେ ଯଦି ଆପଣଙ୍କର ଜ୍ଞାନ ଶକ୍ତି ଟିକେ ଯଦି କମ୍ ଅଛି, ତାହେଲେ ନିହାତି ଭାବରେ ଆପଣ ଆସିକିନା ଆମର କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ରହୁଛି, ସେଠିକାର ଯେଉଁ ବୈଜ୍ଞାନିକମାନେ ରହୁଛନ୍ତି, ତାଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରିକିନା କେଉଁ ଟାଇମ୍ରେ ଆପଣଙ୍କୁ ସାର ଦେଲେ ଭଲ ହେବ ଏବଂ କେଉଁ ଟାଇମ୍ରେ ସାର ଦେବା ଆପଣଙ୍କୁ ନିହାତି ଭାବରେ ଦରକାର, ସେଇଟା ନିହାତି ଭାବରେ ଟିକେ ବୁଝିନେବେ ଏବଂ ତାପରେ ଯାଇକିନା ସାର ଆପଣ ପରିଚାଳନା କରିବେ। ଆମେ ସାଧାରଣତଃ ଗଛ ପିଛା ହିସାବରେ ହିଁ ସାର କାଲକୁଲେସନ୍ କରିଥାଉ। କଦଳୀ ଗଛ ଯେତେବେଳେ ଆପଣ ଲଗାଉଛନ୍ତି, ସେଇ ଟାଇମ୍ରେ ଆମର ଗଛ ପିଛା ନିହାତି ଭାବରେ ଦେବାକୁ ପଡ଼ିଥାଏ ଆପଣଙ୍କର 100 ଗ୍ରାମ ଯବକ୍ଷାରଜାନ, ତାପରେ ଆପଣଙ୍କର 40 ଗ୍ରାମ ଫସଫରସ୍ ଏବଂ 200 ଗ୍ରାମ ପଟାସକୁ ଆମେ ଗୋଟେ ଗଛ ପିଛା ଦେଇଥାଉ। ସାଧାରଣତଃ ଆପଣଙ୍କର ଯେଉଁ ଫସଫରସ୍ ସାରଟି ରହୁଛି, ସେଟା ସାଧାରଣତଃ ଆମେ ସମ୍ପୂର୍ଣ୍ଣ ରୂପରେ ଦେଇଥାଉ ଏବଂ ଆପଣଙ୍କର ଯେଉଁ ପଟାସ ସାରଟି ରହୁଛି, ସେଟାକୁ ସାଧାରଣତଃ ଆମେ ଦୁଇଟା ସ୍ପ୍ଲିଟ୍ରେ କରି ଦେଇଥାଉ। ଯେମିତିକି ଆପଣଙ୍କୁ କୁହାହେଲା କି ଆପଣ ଲଗାଇବା ସମୟରେ 200 ଗ୍ରାମ ଦେଇଦେଇଛନ୍ତି ପଟାସ, ଯେତେବେଳେ ଆପଣଙ୍କର ଗଛଟି 3 ମାସର ହେଇଯାଉଛି, 3 ମାସ ପରେ ଯାଇକିନା ଆପଣ ଆଉ ଥରେ ସେଇ ଡୋଜ୍କୁ ରିପିଟ୍ କରିବେ, ଯେଉଁଟାକି ଆଉ 200 ଗ୍ରାମ ପଟାସ ଆପଣ ନିହାତି ଭାବରେ ଗଛ ପିଛା ଆପ୍ଲାଏ କରିବେ। ଏହାଛଡ଼ା ଆପଣଙ୍କର ଯେଉଁ ଯବକ୍ଷାରଜାନଟି କୁହାହେଲା, ସେଟାକୁ ସାଧାରଣତଃ ଆମେ 3ଟି ଦଫାରେ ଦେଇଥାଉ। ଯେମିତିକି ଆପଣଙ୍କୁ କୁହାହେଲା, ଲଗାଇବା ସମୟରେ ଆପଣ ଦେଇଦେଲେ 100 ଗ୍ରାମ ଯବକ୍ଷାରଜାନ। ତାପରେ ଆପଣଙ୍କର ଯେତେବେଳେ ଗଛଟି 3 ମାସର ହେଇଯିବ, ସେଟା ହେଉଛି ଆପଣଙ୍କର ଫାର୍ଷ୍ଟ ଦଫା ବା ପ୍ରଥମ ଦଫା, ସେଇ ପ୍ରଥମ ଦଫାରେ ଆପଣ ଆଉ 100 ଗ୍ରାମ ଯବକ୍ଷାରଜାନ ଗଛ ପିଛା ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବେ। ଯେତେବେଳେ ଆପଣଙ୍କର ସାର ଆପ୍ଲାଏ କରୁଛନ୍ତି, ତାର 10 ଦିନ ପୂର୍ବରୁ ନିହାତି ଭାବରେ ଆପଣଙ୍କର ଯେଉଁ ସଢ଼ା ଗୋବର ଖତ ରହିଛି, ତାକୁ ମଧ୍ୟ ଆପଣ 2 ଝୁଡ଼ି ଲେଖା ଗୋଟେ ଗଛ ପିଛା ଭଲ ଭାବରେ ଆପ୍ଲାଏ କରନ୍ତୁ। କାରଣ ଆପଣଙ୍କୁ ଆଗରୁ କୁହାହେଇଛି କି ଆପଣଙ୍କର ଯେଉଁ କଦଳୀ ଗଛର ରହୁଛି, ସେଇଟା ଗୋଟେ ହେଭି ଫିଡର କ୍ରପ୍, ଯେଉଁଟାକି ଅଧିକ ପରିମାଣରେ ଆପଣଙ୍କର ଖତ ସାର ନିହାତି ଭାବରେ ବହୁତ ପରିମାଣ ଦରକାର କରିଥାଏ। ତାପରେ ଯେତେବେଳେ ଆପଣଙ୍କର ଗଛଟି 5 ମାସର ହେଇଯାଉଛି, ସେଇ ଟାଇମ୍ରେ ଆପଣ ଆଉ ଦ୍ୱିତୀୟ ଦଫା ଯବକ୍ଷାରଜାନ ଯେଉଁ ରହୁଛି, 100 ଗ୍ରାମ ଯବକ୍ଷାରଜାନ, ତାକୁ ଆମେ ମଧ୍ୟ ଭଲ ଭାବରେ ଆପ୍ଲାଏ କରିଦେବା। ଯେମିତିକି ଆପଣଙ୍କୁ ପୂର୍ବରୁ କହିଥିଲି, ସାର ଦେବାର 10 ଦିନ ପୂର୍ବରୁ 2 ଟକିଆ ସଢ଼ା ଗୋବର ଖତ ଦେବେ, ତାକୁ ମଧ୍ୟ ପୁନର୍ବାର ଆପ୍ଲାଏ କରିବେ। ତାପରେ ଯେତେବେଳେ ଗଛଟି ଆପଣଙ୍କର 7 ମାସର ହେଇଯାଉଛି ବା ଦ୍ୱିତୀୟ ଦଫାରେ ହେଇଯାଉଛି, ସେଇ ଟାଇମ୍ରେ ଆମେ ସମ୍ପୂର୍ଣ୍ଣ ଆଉ ଯେଉଁ 100 ଗ୍ରାମ ଯବକ୍ଷାରଜାନ, ତାକୁ ଆମେ ଭଲ ଭାବରେ ଆପ୍ଲାଏ କରିଦେବା। ଏଇଟା ଆପଣଙ୍କର ଖତ ବା ସାର ଦେବାର ହେଉଛି ଲାଷ୍ଟ ସମୟ, ଯେଉଁଟାକି ଆପଣଙ୍କର ତୃତୀୟ ଦଫା କୁହାହେଲା ଯବକ୍ଷାରଜାନ ଦେବାର। ତ ସେଇଟା କରିକିନା ଆପଣ ସମ୍ପୂର୍ଣ୍ଣ ଭାବରେ ଗଛ ମୂଳକୁ ଜଳସେଚନ କରିଦେବେ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେତେବେଳେ ସାର ଦେଉଛନ୍ତି, ତାର ଗଛ ମୂଳରେ ସାଧାରଣତଃ ଯେହେତୁ ଏଇଟା ଆପଣଙ୍କର ବହୁତ ପରିମାଣରେ ଖାଦ୍ୟ ସାର ଦରକାର କରିଥାଏ, ଯେହେତୁ ଆପଣ ବହୁତ ପରିମାଣରେ ଖାଦ୍ୟ ସାର ଗଛ ପିଛା ଦେଉଛନ୍ତି, ତ ଆପଣଙ୍କର ଘାସ ହେବ ସମସ୍ୟା, ଘାସ ନିହାତି ଭାବରେ ଆପଣଙ୍କର ଉଠିବ। ତ ସେଥିପାଇଁ ଆପଣଙ୍କ ଯେତେବେଳେ ବି ଆପଣ ସାର ଦେଉଛନ୍ତି, ଗଛ ପିଛା ଯେତେବେଳେ ସାର ଦେଉଛନ୍ତି, ଗଛ ମୂଳରେ ଯେତିକି ଅନାବଦୀ ଘାସ ଅଛି ତାକୁ ଆମେ ଭଲ ଭାବରେ ବାଛିଦେବା, ତାପରେ ଯାଇକିନା ଆପଣ ସାର ପ୍ରୟୋଗ କରିବେ। ଏହାଛଡ଼ା ଆପଣଙ୍କର ସାଧାରଣତଃ ଯେଉଁ ମିଶ୍ରିତ ଅଣୁସାର ରହିଅଛି, ଯେଉଁଟାକି ଦେଖିବେ କି ଆପଣଙ୍କର କଦଳୀର ମୁଖ୍ୟ ସମସ୍ୟା ହେଉଛି କି ଚାଷୀମାନେ ବହୁତ ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି କି ଆଜ୍ଞା ଆମର ଫଳଟି ଫାଟି ଯାଉଛି। ତ ସେ ଫଳଟି ସାଧାରଣତଃ ଆପଣଙ୍କର ବୋରନର ଡେଫିସିଏନ୍ସି ଯୋଗୁଁ ହେଇଥାଏ। ଯେତେବେଳେ ଆପଣ ହଳ କରିଛନ୍ତି ବା ଶେଷ ଓଡ଼ ଚାଷ କରୁଛନ୍ତି, ସେଇ ଟାଇମ୍ରେ ଆମେ ସାଧାରଣତଃ ବୋରନକୁ 10 କେଜି ଏକର ପିଛା ପ୍ରୟୋଗ କରିଦେଇଥାଉ। ଯଦି ଆପଣ ସେ ଟାଇମ୍ରେ ବୋରନକୁ ପ୍ରୟୋଗ କରିନାହାନ୍ତି, ତାହେଲେ ଆମେ 2 ଗ୍ରାମ ବୋରାକ୍ସ ତାକୁ 1 ଲିଟର ପାଣିରେ ମିଶେଇକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ଏଇଟା ସାଧାରଣତଃ ଆପଣଙ୍କର ଫ୍ରୁଟିଂ ଷ୍ଟେଜ୍ରେ ଯେତେବେଳେ ଆପଣଙ୍କର ଫଳ ଫର୍ମେସନ୍ ହେଉଥିବ, ସେଇ ଷ୍ଟେଜ୍ରେ ଆପଣ ତାକୁ ମଧ୍ୟ ଆପ୍ଲାଏ କରିଦେଇପାରିବେ। ଜଳସେଚନ ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଯେହେତୁ ଏଇଟା ଖରାଦିନ, ସେଥିପାଇଁ ଆପଣ ନିହାତି ଭାବରେ ବେସିନ୍ ସିଷ୍ଟମ୍ ବା ଗୋଲେଇ ସିଷ୍ଟମ୍ କରିକିନା ଆପଣ ଗଛ ଲଗେଇଥିବେ। ତ ସେ ଗୋଲେଇଠୁ ଗୋଲେଇ ଆପଣଙ୍କର ଯେମିତି ସୁଚାରୁ ରୂପେ ଜଳ ନିଷ୍କାସିତ ହୋଇପାରିବ ବା ଜଳ ଯାଇପାରିବ, ସେଥିପାଇଁ ଆମେ ଡ୍ରେନେଜ୍ ଫାସିଲିଟି ନିହାତି ଭାବରେ କରିଦେବା ଦରକାର। ତ ଜଳସେଚନ ନିହାତି ଭାବରେ ଚାଷୀମାନେ ଧ୍ୟାନ ଦିଅନ୍ତୁ, କିନ୍ତୁ ଜଳସେଚନ ଏମିତି କରିବେ କି ସମ୍ପୂର୍ଣ୍ଣ ଜମିକୁ ଆପଣ ଶୁଖିଲା ରଖିବେନି କି ସମ୍ପୂର୍ଣ୍ଣ ଜମିକୁ ଆପଣ ଓଦା ହେବାକୁ ଦେବେ ନାହିଁ। କାରଣ ଯଦି ଜମିଟି ଆପଣଙ୍କର ସବୁଦିନ ସନ୍ତସନ୍ତିଆ ହୋଇକି ରହୁଛି, ତାହେଲେ ଗଛ ମୂଳକୁ ମୂଳପଚା ରୋଗ ଆକ୍ରମଣ କରିଥାଏ, ଯାହାଦ୍ୱାରା କି ଗଛଟି ସମ୍ପୂର୍ଣ୍ଣ ଭାବରେ ମରିଯିବାର ମଧ୍ୟ ସମ୍ଭାବନା ଥାଏ। ତ ଆପଣ ଦେଖିବେ କି ଜମିଟି ସବୁବେଳେ ଆପଣଙ୍କର ଟିକେ ବେଶୀ ସନ୍ତସନ୍ତିଆ ରହିବନି, ଟିକେ ପାଣି ହେଇକି ରହୁଥିବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163।